ଏଇଥର ଆସିବ ପୁରା ମଟନ୍ ସେଣ୍ଟ ଭଳିଆ ହେଲା। ହେଇଗଲା, କଷା ହେଇଗଲା ଆଉ ଅଳ୍ପ ସମୟ। ସ୍କିନ୍ ଛଡ଼େଇ ଦେଲା ପରେ କେହି ବି ଜାଣିପାରିବେନି ଏଇଟା ଚିକେନ୍ କି ମଟନ୍। ଆଉ ଏଇ ହେଉଛି ସେ ମଟନ୍ ଚର୍ବି।
କଥା ହଉଛନ୍ତି ଛୋଟିଆ ଖାସି, ବଡ଼ ଖାସି, ଆମେ କଣ ନାଗିଲା ବି।
ଠକିଗଲୁ ଆଜି ତ, ଆମକୁ କେବେ ଠକିବୁନି। ସାର୍, ଆଜି ମଟନ୍ ନାଁରେ ଜଣକୁ ବକରା ବନା ହବ ହେଲା। ମାନେ ଚିକେନ୍ ସାଙ୍ଗରେ ମଟନ୍ର ଚର୍ବି ମିଶେଇକି ଏମିତିଆ ରୋଷେଇ ହବ, ମାନେ କେହି ବି ଜାଣିପାରିବେନି କି ଏଇଟା ଚିକେନ୍ ବୋଲି ହେଲା। ମାନେ ସିଏ ବି ନର୍ମାଲ ଚିକେନ୍ ନୁହଁ, ମାନେ ବ୍ରଏଲର ନୁହଁ ବା ଦେଶୀ ନୁହଁ। ଆମର ଏପଟେ ଗୋଟେ ଚିକେନ୍ ମିଳେ, ପ୍ରାୟତଃ ସବୁଆଡ଼େ ସେଟା ମିଳେ କି ନାହିଁ ଆମେ କହିପାରିବୁନି, ବଟ୍ ଆମର ଏପଟେ ଗୋଟେ ଚିକେନ୍ ମିଳେ, ସେଟାକୁ ହେଚାରି ବୋଲି କୁହନ୍ତି। ସାଧାରଣତଃ ସେ କୁକୁଡ଼ାର ଓଜନ ପ୍ରାୟତଃ 7-8 କିଲୋ ପର୍ଯ୍ୟନ୍ତ ବି ବଡ଼ ବଡ଼ ହୁଅନ୍ତି ହେଲା କି। ଆଉ ସେ କୁକୁଡ଼ାର ମାନେ ତାର ଯେଉଁ ଚିକେନଟା ପୁରା ମଟନ୍ ଭଳିଆ ବି ଟାଣ ହେଲା କି, ଦେଖିବା ପାଇଁ ବି ଯେମିତି ମଟନ୍ ଭଳିଆ ବି ପୁରା ଟାଣ। ମାନେ ତାକୁ ମଟନ୍ ଭଳିଆ ପ୍ରେସର କୁକରରେ ହିଁ ରୋଷେଇ କରିବାକୁ ପଡ଼େ, ଏତେ ଟାଣ। ତ ଆମେ ତ ଆଜି ପ୍ରେସର କୁକରରେ ରାନ୍ଧିବୁନି, କଡ଼େଇରେ ହିଁ ରାନ୍ଧିବୁ। କିନ୍ତୁ ସେମାନେ ବିଶ୍ୱାସ କରନ୍ତୁ, ମାନେ ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା, ଦିନେ ଘରକୁ ଶଳା ଆସିଥିଲା, ସଞ୍ଜୁଙ୍କ ଭାଇ ଆସିଥିଲା। ସେଦିନ ବି ଆମେ ଏମିତିଆ କରିକି ତାକୁ ରୋଷେଇ କରି ଦେଇଥିଲୁ, ସିଏ ଟୋଟାଲି ଜାଣିପାରିନଥିଲା। ତ ଆଜି ସେମିତିଆ ସେଇ ପ୍ରୋସେସ୍ରେ ରାନ୍ଧିକି, ମାନେ ଚିକେନକୁ ମଟନ୍ ଚର୍ବି ପକେଇକି ରୋଷେଇ କରିକି ଜଣକୁ ଆଜି ବକରା ବନେଇବା। ସିଏ ବକରା ଯାହାକୁ ବନଉଛେ, ସିଏ ହେଲା ମୋର ଜଣେ ସାଙ୍ଗ, ସିଏ ବାହାରେ ରୁହେ। ତ ଏବେ ସେ ଘରକୁ ଆସିଛି, ତ ଆଜି ତାକୁ ଆମ ଘରକୁ ଇନଭାଇଟ୍ ହେଇଛି ହେଲା କି। ତ ଦେଖାଯାଉ ପ୍ରକୃତରେ ସେ ଜାଣିପାରୁଛି କି ନାହିଁ ହେଲା କି। ତ ସେମାନେ ମୁଁ ଆଗ ସେ ଚିକେନଟା ଦେଖେଇ ଦେଉଛି, କେଉଁ ଚିକେନ। ଏଇ ଦେଖିପାରୁଥିବେ, ଏଇ ଚିକେନଟା ପୁରା ଏକଦମ ମଟନ୍ ପରିକା ଦେଖାଯାଉଥିବ। ଏଇ ହେଉଛି ହେଚାରି ଚିକେନ, ମାନେ ବଡ଼ କୁକୁଡ଼ା। ଆଉ ସେମାନେ ଏଇ ଚିକେନରେ ସ୍କିନ୍ ଅଛି, ମାନେ କୁକୁଡ଼ାର ଚମଡ଼ା। ଏ ସ୍କିନ୍ ଗୁଡ଼ାକୁ ପ୍ରଥମେ ଚାଞ୍ଚି ଦେବାକୁ ପଡ଼ିବ, ଛଡ଼େଇ ଦେବାକୁ ପଡ଼ିବ, ନହେଲେ ଯେ କେହି ବି ଜାଣିନେବ ସ୍କିନ୍ ରହିଲେ ନାଇଁ ଚିକେନ ବୋଲିକି ଜାଣିନେବ। ତ ସ୍କିନ୍ଟା ଛଡ଼େଇ ଦେଲେ ସେମାନେ କେହି ଜାଣିପାରିବେନି। ଏଇ ଦେଖିପାରୁଥିବେ, ଏଥିରେ ସ୍କିନ୍ ଛଡ଼େଇ ଦିଆହେଇଛି। ସ୍କିନ୍ ଛଡ଼େଇ ଦେଲା ପରେ କେହି ବି ଜାଣିପାରିବେନି ଏଇଟା ଚିକେନ୍ କି ମଟନ୍। ଆଉ ଏଇ ହେଉଛି ସେ ମଟନ୍ ଚର୍ବି, ଦେଖିପାରୁଥିବେ, ମାନେ ତେଲଟା ଯେଉଁଟା କୁହନ୍ତି ମଟନ୍ ଚର୍ବି। ଏଇ ଚର୍ବିଟା ସେଥିରେ ପଡ଼େଇକିରି ତରକାରୀଟା ରୋଷେଇ ହେବ। ଆଜି କାକା ବି ଆସିକିରି ଲାଗି ପଡ଼ିଛନ୍ତି। କାକା ଆଜି ମଟନ୍ ଖାଇବା। ଆଉ ଏ ବୋଉର ବି ଆଜି ଇଚ୍ଛା ଅଛି। ଦେଖେ ଏଠି, ଦେଖ, ଏଠି ପାଖରେ ଛିଡ଼ା ହେଇକି ବୋଉ ଦେଖୁଛି। ଖାଇବୁ କି ବୋଉ? ଆଁ? ଖାଇବୁ କହ?
ହଁ, ଖାଇମି।
ହଁ କହିଛି, ହଁ କହିଛି ରେ।
ଖାଉନ ବୋଉ ଦିନେ।
ଦିନେ ଖା ବୋଉ।
ଦିନେ।
ରାତିର ନ ଖା, ଦିନର ଖା। ଖାଇବୁ? ଖାଇବ, ସେ ଖାଇବ। ତ ବର୍ତ୍ତମାନ ଏ ଚର୍ବିକୁ କଟା ହବ। ସେମାନେ ଦେଖିପାରୁଥିବେ ମଟନ୍ ଚର୍ବି। ଏଇଟା ଟିକେ ବଡ଼ ବଡ଼ ପିସ୍ କରିବ କାକା, ବେଶୀ ଛୋଟ ଛୋଟ କରିବନି। ଏ ଛୋଟ ଛୋଟ ବେଶୀ କରିଦେଲେ ଜଣା ପଡ଼ିବନି ତରକାରୀରେ। ଟିକେ ବଡ଼ ବଡ଼ ପିସ୍ ରହିଲେ।
ଯଦି ଜାଣିନେବେ ଆଜି?
ନା, ଜାଣି ତ ପାରିବନି। ଆଉ ଲଗେଇବ, ବେଟ୍ ଲଗେଇବ।
ଆଁ?
ତମ ଭାଇ ସେଦିନ ଜାଣିପାରିଲାନି, ଆଜି ଇଏ ଜାଣିବ।
ଭାଇ ଜାଣିଗଲାନି, ଭାଇ ଟିକେ ମେଣ୍ଢା ଅଛି।
ହଁ।
ଜାଣିଗଲାନି କି ସକାଳୁ।
ଆଉ ଦେଖିବା ଇଏ କେତେ ତ ସେମାନେ ସଞ୍ଜୁ କହୁଛନ୍ତି କି ମାନେ ଶଳା ଯେ ଆସିଥିଲା ତା ଭାଇ, ସେ ଟିକେ ମେଣ୍ଢା ଅଛି, ସେ ଟିକେ ମେଣ୍ଢା ଅଛି।
ଜାଣିପାରିନି, ଦେଖିବା।
ତ ଦେଖିବା ଆଜି ମୋର ଯୋଉ ସାଙ୍ଗ ଆସିଛି, ସିଏ କେତେ ସିଆଣିଆ।
ନା, ସେଦିନ ଜାଣି ହେଲାନି ଖାସି କି ମଟନ, ସେ ଜାଣିପାରିଲାନି।
ସେଦିନ ଟିକେ ଚର୍ବି ଅଧିକା ଥିଲା। ସେଦିନ ଟିକେ ଚର୍ବି ଅଧିକା ଥିଲା, ବିଲକୁଲ ଜାଣି ହଉନଥିଲା ହେଲା କି।
ଚର୍ବି ଦେଖି ଦେଇଦେଲାକୁ ସେ ଜାଣିପାରିଲାନି ଆଉ।
ତ ଆଜି ବି ତାକୁ ସେମିତିଆ ଦବା, ଦେଖିବା ଆଜି, ଦେଖିବା ସେ ଜାଣିପାରୁଛି କି ନାହିଁ। ପ୍ରକୃତରେ ଜାଣିପାରିବନି। ବେଟ୍ ଲଗାଅ, ବେଟ୍ ଲଗାଅ, ଯଦି ସେ ଜାଣି ନପାରେ।
ଯଦି ଜାଣିନିଏ?
ଯଦି ଜାଣିନିଏ, ମୁଁ ତମକୁ 100 ଟଙ୍କା ଦେବି।
100 ଟଙ୍କା ଦବ ତ?
ହଁ।
ଯଦି ଜାଣି ନପାରେ?
ତାହେଲେ ତମେ ଦେବ ମତେ। ତମେ କୋଉଠୁ ଆଣିକି ଦେବ? କୋଉଠୁ ନା କାକା ତମେ ଦେବ? ରୁହ, କାକା ଦେବେ।
କହୁଛି ସେ ଜାଣି ନବ।
ମୁଁ କହୁଛି ସେ ଜାଣିପାରିବନି।
ଜାଣିପାରିବନି?
ନା।
ଯଦି ଜାଣିନିଏ ତାହେଲେ ତୁମେ ମତେ ଦବ କହୁଛ?
ହଁ।
ଯଦି ଜାଣି ନପାରେ ମୁଁ ଦେବି।
ହଁ।
କେତେ ପଇସା ଦେବି? ତୁମେ 100 ଟଙ୍କା ଦବ, ମୁଁ ସେଇ 100 ଟଙ୍କା କରିଦେବି ଆଉ।
ସିଏ ଜାଣିପାରିଲେ ସିନା ମୁଁ ତମକୁ ଦେବି। ଯଦି ଜାଣି ନ ପାରିଲା ତମେ ଦବ 100 ଟଙ୍କା, ଠିକ ଅଛି?
ହଉ, ଠିକ ଅଛି।
ହଁ, କାକା ତମରି ସାଙ୍ଗରେ, ତମରି ସାମ୍ନାରେ କଥା ହେଲା, ଠିକ ଅଛି। ଇଏ ସ୍କିନ୍ ଗୁଡ଼ା କ'ଣ କରିବ? ତାଟିଆ ବସା ହୁଆ।
ମିଶା ହବନି ଆଉ।
ସେମାନେ ଚିକେନରୁ ଯେଉଁ ସ୍କିନ୍ ଗୁଡ଼ାକ ବାହାରିଲା, ୟାକୁ ଗୋଟେ ତାଟିଆ ବସା ହବ, ଦେଖିପାରୁଥିବେ। ଏଇନା ଗୋଟେ ପିସ୍ ପକେଇଦେବ ନାଇଁ? ହଁ, ପକେଇ ଦିଅ। ଏଇନା ଗୋଟେ ମଟନ୍ ଚର୍ବି ବି ଛୋଟ ଛୋଟ ପିସ୍ କରିକି କାଟିକି ପକେଇ ଦିଆଯାଇଛି। ବାସ୍, ଦୁଇ ପ୍ରକାର ଆଇଟମ୍ ହେଇଗଲା। ସେଟା ରାତିକି ରହିଯିବ ନା? ଯାହା ହଉ, ଭଲ। ତ ଧୋଇ ସାରିଲା ପରେ ସେମାନେ ଏଥିରେ ଅଳ୍ପ ଟିକେ ଲୁଣ ହଳଦୀ ପକେଇକି ଗୋଳେଇ ଦେବା। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ବି, ତାପରେ ଟିକେ ସୋରିଷ ତେଲ। ହଉ, ଭଲ କି ରାନ୍ଧିବ, ଯେମିତିଆ 100 ଟଙ୍କା ମୋ ହାତରୁ ନଯାଏ। ସେମାନେ ମାନେ ଯଦି ଯିଏ ସାଙ୍ଗ ଆସିବ, ସେ ଯଦି ଜାଣିନିଏ ତାହେଲେ 100 ଟଙ୍କା ମୋତେ ଦେବାକୁ ପଡ଼ିବ।
ସେ ଯଦି ନ ଜାଣିପାରେ, ତାହେଲେ ମୁଁ 100 ଟଙ୍କା ପାଇବି। ତାହେଲେ ଜଣେ ନିଶ୍ଚୟ ଚେଷ୍ଟା କରିବ ଯେ ତାର ଯେମିତି 100 ଟଙ୍କା ଲସ୍ ନ ହଉ। ତମ ଲାଭ ଚକ୍କରରେ କି ମୋତେ ହରେଇବନି, ଠିକ୍ ଠିକ୍ ରାନ୍ଧିବ ହେଲା। ସେ 100 ଟଙ୍କା ଆମର ତମେ ନଦବ ନାହିଁ ହେଲା।
ତୁମରି ଅନୁସାରେ ତୁମେ ଜାଣି ନ ପାରିବନି ସୋରିଷ ତେଲ ରାନ୍ଧୁଛି।
ହଁ, ତ ସାର୍, ଆଜି ସୋରିଷ ତେଲରେ ରନ୍ଧା ହେଉଛି। ଆମର ସବୁଦିନ ରିଫାଇନ୍ ତେଲ ୟୁଜ୍ ହୁଏ, ବଟ୍ ଆଜି ସୋରିଷ ତେଲରେ ରନ୍ଧା ହେବ, ଯେମିତିଆ ଟୋଟାଲି ବି ଜଣା ଯେମିତି ନ ପଡ଼େ। ଆଜ୍ଞା, କ'ଣ ହେଲା? ଆମର ତର୍କ ଲଗୁଛେ ମାନେ ବା ଉଠ, ବା ଉଠ। ନା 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 ନା, ବା ଉଠ, ବା ଉଠ। ତମେ ଟିକେ ଉଠ, ତମେ ଟିକେ ଉଠ କହୁଛି, ଟିକେ ଉଠ, ଉଠ, ଉଠ। ନା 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 ନା, ଉଠ, ଉଠ, ଉଠ। ଏ ରହିଯାଅ, ଏ ରହିଯାଅ, ବା ରାନ୍ଧିବେ। ତମର ମୋର ପରା ବେଟ୍ ଲାଗିଛି, ତମେ ଯଦି ଖରାପ ରାନ୍ଧବ ହବନି, ହବନି। ଫାଇନାଲି ଆଜି ବାପା ରାନ୍ଧିବେ। ସାଙ୍ଗମାନେ, ରାନ୍ଧିବ ତ ବା?
ନା, ମୁଁ ରାନ୍ଧିବି? ମୁଁ ଯା ଛୁଆକୁ ଆଣିତେ ଯିବି। ସଞ୍ଜୁ ତ ରାନ୍ଧିବ ନା, ସେ ରାନ୍ଧିବ।
ସେ ମତେ ହାରିଦେବ।
କହିଦେନି ଆଉ।
ସେ ମତେ ହରେଇଦେବ ଏବେ।
ହଁ।
ଆଚ୍ଛା, ଯଦି ସିଏ ଜାଣିନିଏ, 100 ଟଙ୍କା ମତେ ଦେଇତେ ହବ, ସେଇ 100 ଟଙ୍କା ତମେ ଦବ?
ହଁ, ଦେଇଦେବି ଯା।
ହେଇଗଲା ତାହେଲେ, ତମେ ରାନ୍ଧ ଦବ, କଥା ହେଇଛି।
ହଁ, ଦେଇଦେବି।
ତାହେଲେ ସାଙ୍ଗମାନେ, ମୁଁ ଗୋଟେ କାମ କରିବି, 100 ଟଙ୍କା ଇନକମ୍ ହବ, ମୁଁ ଏବେ ସେ ସାଙ୍ଗକୁ ଫୋନ କରି କହିଦେବି କି ଆଜି ମଟନ୍ ହେଉନାହିଁ, ଚିକେନ ହେଉଛି, ତତେ ବକରା ବନା ହବ। ଆଜ୍ଞା?
କହିଦେନେ ପାଇବୁ।
ମୁଁ କହିବି ବୋଲି ତମେ ଜାଣିବ କେମିତି?
ହଁ, ଯଦି ଜାଣିବ, ଆମେ ଜାଣିବୁ ତୁ କହିଛୁ।
ଏ ନା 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 ନା, ଆଉ ତମେ ଭଲ କି ରାନ୍ଧିବ ହେଲା। ତାପରେ ସେମାନେ ଏବେ ଯିବା, କାକିଙ୍କର କ'ଣ ରୋଷେଇବାସ ଚାଲିଛି ଟିକେ ଦେଖିବା। କାକି ଘରେ ଅଛୁ? କାକି କହୁଛନ୍ତି କାକି ଘରେ ନାହାନ୍ତି। ଦେଖିବା ତାହେଲେ ଚୁଲି ମୁଣ୍ଡରେ କିଏ ବସିଛନ୍ତି। ତମେ କିଏ? ତମେ କିଏ? ଏ କାକିଙ୍କର କ'ଣ? ହଁ, ଚିଙ୍ଗୁଡ଼ି ରୋଷେଇ ଚାଲିଛି। ସେମାନେ ଆଜି ଯୋଉ ମାର୍କେଟ ଯାଇଥିଲି ଚିକେନ ରୂପକ ମଟନ ଆଣିବା ପାଇଁ, ଜାଣ କାକି, ତ ସେଇ ମାର୍କେଟରୁ ମୁଁ କାକିଙ୍କ ପାଇଁ ଚିଙ୍ଗୁଡ଼ି ବି ନେଇ ଆସିଥିଲି। ଆମର ବି ଚିଙ୍ଗୁଡ଼ି ଆସିଛି। ଆଜ୍ଞା।
ତମର ମୁଁ ଭୁଲି ଦେଇଛି।
ହଁ।
ତମର ମୁଁ ଭୁଲି ଦେଇଛି, ତମ ଚିଙ୍ଗୁଡ଼ି ମୁଁ ନେଇନି।
ନା ନା।
ଚିଙ୍ଗୁଡ଼ି ମୁଁ ନେଇନି, ମୁଁ ଭୁଲି ଯାଇଛି।
ହଁ।
ସଞ୍ଜୁକୁ ପଚାର, ସଞ୍ଜୁ ନେଲା ମୋ କତିରୁ।
ହଉ ହଉ। ତ ଏବେ କାକିଙ୍କର ଚାଲିଛି ଚିଙ୍ଗୁଡ଼ି। ଏଟା ଚଡ଼ଚଡ଼ି ହବ ନା?
କଲା ଆଳୁ ଚିଙ୍ଗୁଡ଼ି ମାଛ।
କଲରା ଆଳୁ ଚିଙ୍ଗୁଡ଼ି ମାଛ ଚଡ଼ଚଡ଼ି ହଉଛି କାକିଙ୍କର। ହଁ, ତମର ରୋଷେଇ କେତେ ବାଟ ଗଲାରେ?
ମସଲା କଷା ହଉଛି।
ମସଲା କଷା ହଉଛି। ତାହେଲେ ତମ ରୋଷେଇର ଗୁଡ଼ ଅଛି ତ? ମୁଁ ପଚାରିଲି କ'ଣ, ସେ କହିଲା କ'ଣ ଦେଖିବ।
ମୋର ଏଇଠି ଚୁଲି ମୁଣ୍ଡରେ ଯାଇଛି।
ହଁ, ଚୁଲି ମୁଣ୍ଡ ଯାଇଛି। ବୋଉ କ'ଣ କାଟୁଛୁ?
ନା, ବିଲାତି ଆଉ ଦେବି ତ।
ନା ନା।
ବିଲାତି ତ କଟା ହେଇଥିଲା, ଆଉ କାହିଁ କାଟିଲୁ? ଚାଟିଣି ହବ ଆଉ। ତ ମଟନ ଝୋଳ ସାଙ୍ଗରେ ଚାଟିଣି ବି ହବ ସାଙ୍ଗମାନେ। ତ ଏବେ ପାଖାପାଖି ମସଲା ଆମର ଅଲମୋଷ୍ଟ ତିଆରି ହେଇଗଲାଣି। ଏ କ'ଣ ଏ? କାଳିଆ ମସଲା।
ରୁହ, ମୁଁ କିଛି ଦେଇନାହିଁ।
ଗୁରି ଛୁଆ ରାନ୍ଧୁଛି କାଳି ମସଲା, ମୁଁ ତ ଦେଖୁଛି। ହଳଦୀ ପଡ଼ିଲା 2 ଚାମଚ। ବୋଉ, ମଥାରେ କାହିଁ ହାତ ଦେଇକି ବଇଛୁ? ତତେ ଦିଆହବ, ଖାଇବୁ ତୁ। ହଁ, ଗାଲ ହାତ ଦେଇକି ବଇଥିଲୁ। ହଁ।
ମୋର ଯାହା ଏଇନା ରଖିଛି ନେଇ।
କ'ଣ ରଖିଛୁ? କେଇନ ଚୁଲିର ଚୁଲ କ'ଣ ପକେଇଛେ?
ରଙ୍ଗାଳୁ।
ରଙ୍ଗାଳୁ ପୁଡ଼ିଛୁ। ତ ଏବେ ଏଥିରେ ସଞ୍ଜୁ ଅନ୍ୟାନ୍ୟ କିଛି ମସଲା ଆଡ଼୍ କରୁଛନ୍ତି। ଏଇଟା କ'ଣ, ମେଥି ପତ୍ର ନା? ଇଏ ହେଇଗଲା ମେଥି ପତ୍ର। ତାପରେ ସେଇଟା କ'ଣ? ଧନିଆ ପାଉଡର। ତାପରେ ମିଟ୍ ମସଲା। ଏବେ ମସଲା ରେଡ଼ି ହେଇଗଲା ସାଙ୍ଗମାନେ। ଯେଉଁ ତାଟିଆ ବସା ହବ ସ୍କିନ୍, ସେ ସ୍କିନ୍ ପାଇଁ, ତାଟିଆ ବସା ପାଇଁ ଅଳ୍ପ ଟିକେ ମସଲା କଢ଼ା ହବ ଏଇଥିରୁ। ବଡ଼ ଚାଲୁ ଆଉ ଏକା ଥରେ ଗୋଟେ ଗୁଳିର ଦୁଇଟା ଶିକାର କରିଦେଉଛ। ଆଁ?
ଆଉ
ତାପରେ ଏଥିରେ ଛାଡ଼ି ଦିଆହେଲା ଆଳୁ। ଇଏ କ'ଣ ହଉଛି? ଇଏ କ'ଣ ହଉଛି? ଓ, ତାକୁ ପାଉରୁଟି ଖୁଆ ହଉଛି ସାଙ୍ଗମାନେ। ଦେଖନ୍ତୁ, କାକାଙ୍କର ଛେଳିକୁ କାକା ପାଉରୁଟି ଖୁଆଉଛନ୍ତି। ଏ ତାକୁ ଟିକେ ପାଉରୁଟି ଦବ ବୋଲି ତାକୁ ଯାହା ଚଲଉଛ କେତେ। ଏ ସଞ୍ଜୁ, ଏ ଦେଖିବା, ସେ ଟିକେ ପାଉରୁଟି ଖାଇବ ବୋଲି କେମିତି ଦୁଇଟା ଗୁଡ଼ରେ ଚାଲୁଛି ଦେଖ। ତା ଦବ ଦବ, ନ ଦବ ନାହିଁ। ହେ, ଏତେ କଷ୍ଟ, ଗୋଟେ ପାଉରୁଟି ଖାଇବ ବୋଲି ତା ଏତେ କଷ୍ଟ। ଖାଇଦେ, ହଁ ଖାଇଦେ, ବାସ୍ ଏକା ଥରେ ଖାଇଦେଲା। ଯା, ବଢ଼ିଆ ଛେଳି, ପାଉରୁଟି ଖାଇବାର ଛେଳି। ସାଙ୍ଗମାନେ ଦେଖିପାରୁଥିବେ ପାଉରୁଟି। ଏ ଆଉ ମତେ ଟିକେ ଦେ, ମତେ ଟିକେ ଦେ, ମତେ ଟିକେ ଦେ। ଦବନି। ତ।
ଏବେ ଆମର ମସଲା ସବୁ ରେଡି ହେଇଯାଇଛି, ଛାଡ଼ି ଦିଆହେଲା ଚିକେନ, ଏ ସରି, ଭୁଲ ହେଇଗଲା, ମଟନ। ମଟନ। ମୁଁ ବି ଭୁଲ କହିଦଉଛି। ନା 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 ନା, ମୁଁ ଆଉ ଭୁଲରେ ବି ଚିକେନ କହିବିନି। ମଟନ ମଟନ। ବୋଉ ଏପଟେ ରଙ୍ଗାଳୁ ପୋଡ଼ା ଖାଇଯାଉଛି। ମତେ ଦେ। ସେ ଏକା ପୁଡ଼ିଥିଲା ବୋଲିକି ଏକ ନା ଦବ ଛୁଆ। ହଁ, ଛୁଆ ଦବ ମୋ ବୋଉ ଯେ, କିନ୍ତୁ ଗୋଟେ କଥା, ତାକୁ ଦବୁନୁ। ସେ ଦେଖ, ମୁଁ ଯେବେ ମନା
ମତେ ଦେଇତେ ହବନି, ମୁଁ ମାଂସ ବି କାହାକୁ ଦେବିନି।
କହିଲା ମତେ ଦେଇତେ ହେବନି, ମୁଁ ମାଂସ କାହାରିକି ଦେବିନି। ତାନ ଟିକେ ଦେଇଦେବା, ତାନ ଟିକେ ନିଅ, ତାନ ଟିକେ ନିଅ, ଟିକେ ନିଅ। ଖାଉଛ?
ଖାଇବିନି ମୁଁ, ତୁମେ ଖାଉନ ନେ।
ଖାଉ।
ନା।
ନା ଖାଉ। ଏବେ ଆସିଗଲେ ହିରୋ ବାବା। ଆଜି କଣ ହଉଛି ଜାଣ? ଦେଖିବ ଆସ, ମାକୁ ପଚାର, କଡ଼େଇରେ କଣ ଅଛି ଦେଖ, ଦେଖ କଣ ହଉଛି।
ଜାଣିଛି।
କଣ?
ମଟନ୍।
ମଟନ କିଏ କହିଲା?
ଜାଣିନି।
ଏ ନା।
ତୋ ଜେଜେ କହିଲେଣି।
ହଁ ବା, ଏବେ କହିଦେଲେ ତାକୁ।
ହଁ।
କାକା, କଣ ଖାଉଛ କି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତମର ଚିଙ୍ଗୁଡ଼ି ତରକାରୀ ହେଇଗଲାଣି?
ଚିଙ୍ଗୁଡ଼ି କଲା।
ଚିଙ୍ଗୁଡ଼ି କଲରା ଚଡ଼ଚଡ଼ି ହେଇଗଲାଣି। କାକା ଖାଇବା ନାହିଁ ଆରମ୍ଭ କରିସାରିଲାଣି। ଆମର ଚିକେନ, ସରି, ଫେର ଚିକେନ କହିଦେନି, ମଟନ କେତେବେଳେ ହବ?
ମଟନ୍ ନୁହେଁ।
ମଟନ ହଉଛି।
ନା, ଖାସି ଚରିବୁଣୁ।
ଆଉ ସେ ଜାଣିଛି। ତ ଫାଇନାଲି ଏବେ ସେମାନେ ମଟନ ଝୋଳରେ ଆଉ କିଛି ମସଲା ଏଡ୍ ହବାର ଅଛି। ମିଟ୍ ମସଲା ନା, ଏ ସବୁ ପକେଇ ଦିଅ। ଏଇଥର ଆସିବ ପୁରା ମଟନ ସେଣ୍ଟ ଭଳିଆ ହେଲା। ହେଇଗଲା, କଷା ହେଇଗଲା, ଆଉ ଅଳ୍ପ ସମୟ। ବାବା, ଆଜି ଅଙ୍ଗନବାଡ଼ିରେ କ'ଣ ଖାଇଲ?
ଖେଚେଡ଼ି।
ହଁ, ଅଣ୍ଡା ଭାତ। କେମିତିଆ ମିଛ କହୁଛି ସେମାନେ ଦେଖିପାରୁଥିବେ। ଆଜି ବୁଧବାର, ବୁଧବାର ତ ଅଣ୍ଡା ଭାତ ଖାଇକି ଆସିଛି। କେତେ ପାଣି ଢାଳିବ? ଅଳ୍ପ ଢାଳ, ବେଶୀ ନା। ଏବେ କଷା ହେଇଗଲା, ଗ୍ରେଭି ପାଇଁ ପାଣି ଢାଳିବା। ସେତିକି ଥାଉ ଥାଉ, ଆଉ ବେଶୀ ନା। ଫାଇନାଲି ସାର୍ ପହଞ୍ଚିଗଲେ। ହଉ, ବସି ପଡ଼, ବସି ପଡ଼। ତ ଫାଇନାଲି ସାର୍, ଯାହା ପାଇଁ ଅପେକ୍ଷା ଥିଲା ସେ ଆସି ପହଞ୍ଚିଗଲା। ଇଏ ହେଉଛି ସେଇ, ୟାକୁ ସାମାନେ ଦେଖିବା ପାଇଁ ଯେମିତି, ୟା ନାଁ ବି ସେମିତି, କାଳିଆ।
କାଳିଆ ନୁହେଁ?
ରାଗୁଛି କି?
ମୁଁ କାଳିଆ ତ।
ହଁ।
ହଁ, ତ ବାପା କହୁଛନ୍ତି ଯେ କାଳିଆ।
କାଲି ଜଗନ୍ନାଥ।
ବେ ଜଗନ୍ନାଥ ରଙ୍ଗ କଲର ରଙ୍ଗ କାଳିଆ ନା ଗୁରା?
ଜଗନ୍ନାଥ।
ନା।
ମୁଁ କାଳିଆ ନା ଗୁରା?
ବୁରା।
ଆଉ ତ ବାପା କହୁଛନ୍ତି ଯେ କାଳିଆ। ସାଇ କହିଦେଲା। ମୁଁ ଗୁରା ନା? ମୋ ନାଁ ହଉଛି କାଳିଆ।
ଚକୋଲେଟ ଆଣିଥିଲା, ସବୁ ଖାଇସାରିଲାଣି। ସେ କୁରକୁରି ବି ଖାଇସାରିଲାଣି।
ନା।
କୁରକୁରି ଅଛି, ଚକୋଲେଟ ଖାଇ ଦେଇଛ ନା? ହଁ।
କୁରକୁରି ଏସବୁ ଖାବୁନି, ସେଟା ଭୁଜାରେ ଗୁଳି ଦେବୁ।
ତ ଏପଟେ ରୋଷେଇବାସ ବି ସବୁ ସରିଗଲାଣି ଅଲମୋଷ୍ଟ। ମାନେ ମଟନଟା ତ ହେଇସାରିଛି, ବାକି ଚାଟିଣିଟା ଚାଲିଛି।
ବେ ବାହାରିବ ବେ ସେଦିନ କାଚ ବାହାରିବ। ଘିନେ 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 ଘିନେ।
ଚାଟଣି ବି ହେଇଗଲା ନା?
ହଁ, କହି ଦୋକାନ କହି।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ସବୁ ରୋଷେଇବାସ ସରିଛି, ବର୍ତ୍ତମାନ ଖାଇବା ଆରମ୍ଭ ହେବ। ମୁଁ ଖାଲି ଏତିକି କଥା କହିବା ପାଇଁ ଟିକେ ବାହାରକୁ ଆସିଗଲା। ସେଠି କାଳିଆ ଛିଡ଼ା ହେଇଛି ରୋଷେଇ ଘର ପାଖରେ, ତ କିଛି କଥା କହି ହେଉନି ହେଲା କି। ବର୍ତ୍ତମାନ ଖାଇବା ଖାଇଲା ବେଳେ କିଛି ବି କଥା କହିବାନି ସାଙ୍ଗମାନେ, ଭଲରେ ଖାଇଦେବା। ଖାଇସାରିଲା ପରେ ତାକୁ ପଚାରିବା କି ତୁ କ'ଣ ଖାଇଲୁ କହ ହେଲା। ତ ବେଶୀ କଥା ହେବାନି, ଚାଲନ୍ତୁ ଯିବା ଖାଇବା। ଆଉ ଏପଟେ ବାରଣ୍ଡାରେ କାକା ଆଉ ବାପା ବସିଛନ୍ତି ଖାଇବା ପାଇଁ, ଦେଖିପାରୁଥିବେ। ଆଉ ଏପଟେ ଆମେ ଖାଇବା। ହଁ, ବ ବ, ମୁଁ ଆଉଛି, ବସି ପଡୁ। ବଢ଼ା ବଢ଼ି ସରିଲାଣି?
ହଁ।
କାଇଁ ଗୋଟେ ଜିନିଷ ଦେଇନ ଆହୁରି।
ଚାଟୁଣି।
ହେଲା।
ଚାଟିଣି କାଇଁ?
ଲାଷ୍ଟରେ ଖାଉନା କାଇଁ ଫାଷ୍ଟ?
ଲାଷ୍ଟରେ ଦବ କିଏ? ତମେ ବି କହିବ ଏବେ ଦେଇଦେବ ନା ଆଉ। ଚାଟିଣି, ତୁ ଚାଟିଣି ଖା, ତୁ ଚାଟିଣି, ଇଏ ଭଲ ଲାଗିବ ଚାଟିଣି।
ବାସ୍ ବାସ୍,
ଭଲ।
ଆଉ ଦିଅନି।
ତରକାରୀଟା ସେମାନେ ପାଖରୁ ଦେଖେଇ ଦଉଛି, ଦେଖିପାରୁଥିବେ କେମିତି ହେଇଛି। ହଉ କାଳିଆ, ଖା, କହ କେମିତି ହେଇଛି କହ।
ହୁଁ।
ତା ଖା।
ଖାଇସାରିଲିଣି।
ଖାଇସାରିଲୁଣି? କେମିତି ହେଇଛି? ଭଲ ହେଇଛି ତ? ଭଲ ତ?
କାମୁଡି ପାରୁନୁ।
ହଁ, ଖାସି ଭଲ ହବନି।
ଆଉ ଟିକେ ସିଝିଥାନ୍ତା ଆମର।
ଖାସି
ଖାସି ତ ଏମିତି ବି ଟାଇଟ୍ ରୁହେ,
ବ୍ରଏଲର ଭଳିଆ ସିଝିବନି।
ବ୍ରଏଲର ଭଳିଆ ତ ସିଝିବନି। ତ ଫାଇନାଲି ସାଙ୍ଗମାନେ, ଏବେ ଖାଇବା ସରିଲା। ଏବେ ପଚାରିବା କାଳିଆକୁ ହେଲା। ଆଉ ବୋଉ ବି ଆସିଗଲାଣି ପଛପଟରୁ। ହଉ ବାବା କାଳୁ, ଖାଇଲୁ, କେମିତି ଲାଗିଲା କହ?
ହୁଁ। ହୁଁ, ଭଲ ଲାଗିଲା।
ଭଲ ଲାଗିଲା? ଜୋର କହୁନୁ।
ଭଲ ଲାଗିଲା।
ହଁ, ବାସ୍ ଏମିତି ଖାଇବୁ କ'ଣ? ପେଟ ଭରିନି କି ଆଉ ଖାଇବୁ?
ହଉ ଛାଡ଼ ଛାଡ଼, ମଜାମସ୍ତି କରିବାନି। ସତ କହ, ଭଲ ଲାଗିଲା ତ?
ଭଲ ଲାଗିଲା।
ଆଚ୍ଛା, ତୁ କ'ଣ ଖାଇଲୁ କହ ତ?
ମଟନ୍।
ମଟନ୍ ଖାଇଲୁ? ମଟନ୍ ଖାଇଲୁ?
ମଟନ୍।
ଟିକେ ଏମାନକାକୁ ଅନା, ହାତ ଶୁଙ୍ଗ ଟିକେ ଭଲକି।
ହାତ ଇଚ୍ଛା ସେମିତି।
କାକି କାକି ଶୁଙ୍ଗ, ମୋ ହାତ ଶୁଙ୍ଗ।
ନା ନା, ମୁଁ ଶୁଙ୍ଘେନି କାହାରି ହାତ।
ନା, ତମେ ତ ଶୁଙ୍ଘିବନି। ବୋଉ ଶୁଙ୍ଗ, ବୋଉ ଶୁଙ୍ଗ।
ନା।
ତୁ ନ ଖାଇଲୁ ନାଇଁ, ଶୁଙ୍ଗ। ତୁ ଖାଇନି ବୋଲି ଶୁଙ୍ଘୁ ବି ନାହିଁ। ତୁ କହ ସତ, ମଟନ୍ ଲାଗିଲା?
ଭଲ ଲାଗିଲା।
ମଟନ୍ ଲାଗିଲା ତ?
ମଟନ୍।
ସେଟା ମଟନ୍ ନଥିଲା କିନ୍ତୁ।
ପୁରା ପିଓର ମଟନ୍।
ସେଟା ମଟନ୍ ନଥିଲା।
ପୁରା ପିଓର ମଟନ୍।
ସେଟା ମଟନ୍ ନଥିଲା। ଏ ଦେଖ, କହିଲାକୁ ବି ମାନୁନି।
ମଟନ୍ ହଉ। ପୁରା ପିଓର ମଟନ୍।
ନା, ତୁ ମଟନ୍ ଏଇଭଳିଆ ଖାଉ ତ? ଫାଇନାଲି ସେମାନେ ଦେଖିପାରୁଥିବେ, ୟାକୁ ଯେତେ କହିଲାକୁ ବି ମାନୁନି। କ'ଣ ଖାଇଲୁ କହ?
ପୁରା ମଟନ୍ ଭାଇ।
ମଟନ୍ ତ ତା ଯାଉ, ମୋ ନାଁ ହେଇଗଲା, ମୋ ନାଁ ହେଲା ନା ମଟନ୍ ତ।
ମଟନ୍।
ତାହେଲେ ଆଉ କହିବାନି କିଛି, ନହେଲେ କେବେ ତା ଘରକୁ ବି ଏମିତି ଡାକିକି ଏମିତିଆ ଡୁପ୍ଲିକେଟ୍ କରିକି ଦେଇଦେବ। ଏପର୍ଯ୍ୟନ୍ତ ଜାଣିପାରୁନୁ କ'ଣ?
କହୁନୁ ତ।
ଥରେ ଏମିତି ହେଇଥିଲା, ଭିଡ଼ିଓ ଦେଖିଥିବୁ, ମନେ ଅଛି?
ହଁ। ଆଉ ତ ସବୁ ଆସିଥିଲା ଯେ।
ହଁ, କ'ଣ ହେଇଥିଲା କଥା ସେଥର?
ଆଁ ହେଚେରି।
ସେଥର କ'ଣ ହେଇଥିଲା କଥା? ହେଚେରି। ଏଇଟା କ'ଣ ହେଇଥିଲା କଥା?
ଏଇଟା ମଟନ୍।
ଇଏ ବି ସେଇ ହେଚେରି ହେଇଥିଲା।
ମଟନ୍।
ନା ଦେଖ, ସେ ଦେଖିଛି କୋଉଠି? ସେ ଖାଇଲା ଖାଲି ଜଷ୍ଟ ଆସିକି, ସେ ଦେଖି ନାହିଁ ଆଉ।
ମତେ ମଟନ୍ ଭଳିଆ ଲାଗିଲା।
ମଟନ ଭଳିଆ ନୁହେଁ।
ହଁ।
ଆଉ ଖାଲି ଖାଲି ତୁମେ ହେତରେ କେମିତି କହୁଛ? ଖାଲି ଖାଲି ମିଛ କଥା।
ସାମାନେ ଏଥର ମାନେ ମଟନ୍ ଚର୍ବିଟା ଟିକେ କମ୍ ପଡ଼ିଥିଲା ଲାଗି। ଆଉ ଶଳା ଏଥର ଆସିଥିଲା, ମଟନ୍ ଚର୍ବି ଟିକେ ଅଧିକା ପଡ଼ିଥିଲା। ଆଉ ସେ ଖାସି ମାନେ ମଟନ୍ ଚର୍ବିଟା ଏକଦମ ପିଓର ଥିଲା, ପୁରା ଦେଶୀ ଥିଲା। ତା ସେଣ୍ଟ ବି ବାହାରୁଥିଲା ଏଥର। ହଁ, ସେଣ୍ଟ ଅଛି।
ଅଛି।
ଏଥର ସେଣ୍ଟ ଅଛି, କିନ୍ତୁ ବହୁତ କମ୍ ସେଣ୍ଟ। ବୋଧେ ଏଟା ମାନେ ଟିକେ ଛୋଟିଆ ଛେଳିର ମଟନ୍ ହେଇଥିବ ବୋଧେ, ସେଇଥିପାଇଁ ସେତେ ଟେଷ୍ଟି ନାହିଁ।
ଚର୍ବି କମିଗଲା।
ଏଇ ଟେଷ୍ଟିରେ ବି କାଳିଆ ବିଶ୍ୱାସ କରୁନି ହେଲା।
ତାହେଲେ ମୁଁ ଦେବିନି ପଇସା।
ମତେ ତ
ଏ ମନେ ପଡ଼ିଲା, ଆମର ତାର ମୋର ସଞ୍ଜୁର ମୋର ବେଟ୍ ଲାଗିଥିଲା, ଯଦି ତୁ ଜାଣିପାରିବୁ ତାହେଲେ ମୁଁ ତାକୁ 100 ଟଙ୍କା ଦେବି, ଯଦି ତୁ ଜାଣିପାରିବୁନି ତାହେଲେ ସେ 100 ଟଙ୍କା ମୋତେ ଦେବ।
ହଁ। ମୁଁ ତ ଜାଣିପାରୁନି। ମୁଁ ତ ମଟନ୍, ମୁଁ ତ ଏବେ ନା, ମୁଁ ତ ଏବେ ମୋ ମଟନ୍, ମୁଁ ଭାବୁଛି ମଟନ୍, ପୁରା ମଟନ୍ ଲାଗିଲା।
ଏ ଦିଅ ପଇସା, ଦିଅ ପଇସା ଦିଅ। ଦେଖ ଚା। ପୁରା ମଟନ କଣା? ତୁ ପଇସା ଆଣିକି ଦେ, ମୁଁ ଜାଣି ସେ ଦବନି।
ହଁ।
ତୁ ପଇସା ଆଣିକି ଦେ, ନହେଲେ ବା ଦେବେ କହିଥିଲେ,
ଇଏ ପଇସା ଦେବେ କି?
ହଁ।
ନହେଲେ ବା ଦେବେ କହିଥିଲେ। ବା ବା ଆସନ୍ତୁ। ଏ ତୁ ଦେ ନହେଲେ।
ଆଉ ପ୍ରଥମରୁ ଏମାନେ କଥା ହଉଛନ୍ତି ଛୋଟିଆ ଖାସି, ବଡ଼ ଖାସି, ଆଉ ସେ କଣ ନାଗିଲା ବି।
ଠକିଗଲୁ ଆଜି ତ, ଆମକୁ କେବେ ଠକିବୁନି।
ନା।
ମତେ ମଟନ କହିକି ଡାକିକି ଚିକେନ।
ନା ନା, କିଛି କହିନଥିଲା ଯେ ଆସିବ, ଆମର ଖିଆ ଦିଆ ହବ।
ତାହେଲେ ଏବେ 100 ଟଙ୍କାଟା ଦବ କିଏ?
100 ଟଙ୍କା ଇଏ ଦେବେ ଆଉ।
ମୁଁ କେତେ କଷ୍ଟ ରାନ୍ଧିଛି, ତୁମ ନାମଟା ଟେକିକି ରଖିନି।
ବାସ୍।
ମୁଁ ରାନ୍ଧିଛି, ତୁମେ ପରା ପକ୍ତି ନା କହିଲ ସେ
ନା ନା, 100 ଟଙ୍କା।
ମୋ ନାଁଟା ଟେକିକି ରଖିଲ।
ଜାଣିପାରିବେନି ସେରକ ରାନ୍ଧିଛି।
ହଁ ହଁ, ସେତେବେଳେ ବେଟ୍ ଲଗାଉଥିଲ କେନେ?
ପଇସାଟା ମାଗୁଛ କେନ ମତେ?
ହଁ।
100 ଟଙ୍କା କଥା ହେଇଯିବ ମାନେ 100 ଟଙ୍କା ଦେଇଦବ।
ହଁ।
ନା, ଜାଣିପାରିଥିଲି ମୁଁ ତାହେଲେ ମୋ କାମଟା କରିଥିଲି, ମୁଁ ସେଇଟା ପାଇଥାନ୍ତି।
ହଁ, ତୋ ବାହାଘରକୁ ମଟନ୍ ଦେବୁ, କଥା ହେଲା।
ମାଗଣା ମଟନ୍ ବାସ୍।
ମଟନ୍ ଦବ ପକ୍କା ପକ୍କା?
ଏଇ ମଟନ୍ ଡୁପ୍ଲିକେଟ୍, ଏଇ ଡୁପ୍ଲିକେଟ୍ ବାଲା।
ନା ନା।
ଚାଲ ଚାଲ।
ତ ସାମାନେ ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। କାଳେ ଆମେ ପଳେଇବ ଘରକୁ, ବହୁତ ଲେଟ୍ ହେଲାଣି, ବର୍ଷା ବି ଉଠିଲାଣି, ବୋଧେ ବର୍ଷା ଆସିବ। ଆଉ ସାମାନେ ଏପର୍ଯ୍ୟନ୍ତ ସାଙ୍ଗର ଗୋଟେ ଦୁଃଖ, ତାକୁ ଝିଅ ମିଳୁନି, ବାଇନି ଏଯାଏ।
ହୁଁ।
ତୁ ମଟନ୍ ଦେ, ଆମେ ସିନା ଠକିଦେଲେ, ତୁ ପିଓର ମଟନ୍ ଦେ, ଝିଅ ମିଳିବ।
ମଟନ୍ ହେଇଯିବ। ମିଳିବ।
ହଁ, ମିଳିବ।
କାଲି କିଲେ ଆଣିଲେ ନେଇଯିବ ତ।
କାଲି ଗୁରୁବାର, ମୁଁ ଖାଇବି, ସିଏ ଖାଇବନି।
ନା।
ମତେ ନ ଦବ ତ ଝିଅ ମିଳିବନି।
ନା, ଯେବେ ଖାଅ ସେବେ ଆଣିଦେମି।
ମୋ ନା
ହଁ, କିନ୍ତୁ ତାହେଲେ ଆଉ ସେଇ ତ
ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି ନାହିଁ।
ଖାଇକି ପଳେଇଛନ୍ତି ଘରୁ ଖାଇକି।
ଯଦି ତୁ ବିଶ୍ୱାସ ନ କରୁଛୁ, ଗାଡ଼ିଟା ଠିଆ କର, ଗାଡ଼ିଟା ଠିଆ କର କହୁଛି। ଚୁଲି ମୁଣ୍ଡକୁ ଆଏ। ସେ
ତାଟିଆ
ହଁ।
ଚିକେନରୁ ତା ସ୍କିନ୍ ଗୁଡ଼ାକୁ ଛଡ଼େଇ ନେଇକି ତା ଚୁଲିରେ ବସିଛି ତାଟିଆ ବସା। ଏ କାଢ଼ କାଢ଼, ତୁ
ଜାଣି
କେହି ଜାଣିପାରିବେନି, ତମେ ବଢିଆ ଚାଲାକ କରିଛ।
ଜାଣିପାରିବୁନି ବିଲକୁଲ। ହଁ, ତୋ ବାହାଘରେ ବି ଏମିତି କରିଦେବୁ, ଆଉ ତୋ ବାହାଘରେ ବି ଏମିତି କରିଦେବୁ, ଠକିଦେବୁ।
2 କିଲୋ ଖଣ୍ଡେ ଚର୍ବି ଆଣିକି।
ଦେଖ, ସ୍କିନ୍ ଦେଖ।
ଏଇ ଦେଖ।
ଦେଖ କୁକୁଡ଼ା ସ୍କିନ୍।
ହଁ।
ସ୍କିନ୍ ତାଟିଆ ବସା ବି ଏପଟେ ହେଇଯାଇଛି ସେମାନେ, ଦେଖିଲୁ?
ବଡ ବୁଦ୍ଧି କରିଛ ତ।
ହଉ ହଉ, ଠକିଗଲୁ ଠକିଗଲୁ।
ସିଷ୍ଟମ କରିଦେଲେ ହବ ତ।
ହଁ, କେହି ଜାଣିପାରିବନି, ସମସ୍ତେ କହିବେ ମଟନ୍ ଦେଲା ବୋଲିକି।
ଜାଣି ହବନି
ବାସ୍।
କି ଜାଣିବ
ତ ଫାଇନାଲି ସାଙ୍ଗମାନେ ଦେଖିଲେ, ମାନେ ଏତେ ଏମିତିଆ ଟେଷ୍ଟି ଲାଗିବ, ମାନେ ବ୍ରଏଲର ଚିକେନରେ ହେଲେ କିମ୍ବା ଦେଶୀ କୁକୁଡ଼ାରେ ହେଲେ ବି ଏମିତିଆ ଟେଷ୍ଟି ହେବନି, ନୁହେଁ?
ନା।
ଏମିତିଆ ଟେଷ୍ଟି ହେବନି। ବଟ୍ ଇଏ ଯେଉଁ ଗୋଟେ ପ୍ରକାର କୁକୁଡ଼ା, ହେଚାରି କୁକୁଡ଼ା, ଇଏ ଚିକେନରେ ମାନେ ଯେମିତି ଦେଖିଲେ ଏମିତିଆ ରାନ୍ଧିଲେ ବିଲକୁଲ କେହି ଜାଣିପାରିବେନି। ଯିଏ ପ୍ରତ୍ୟେକ ଦିନ ମଟନ୍ ଖାଆନ୍ତି ନା, ସିଏ ବି ଜାଣିପାରିବେନି ଇଏ ମଟନ୍ କି ଚିକେନ୍, ହେଲା କି? ମାନେ ଚିକେନ୍ ବୋଲି ଟୋଟାଲି କେହି ବିଶ୍ୱାସ କରିବେନି। ଯେମିତି କେବେ ଦେଖିଲେ କାଳିଆ ଜମା ବିଶ୍ୱାସ କଲାନି। ତ ଯାହା ବି ହଉ, ଆଜି ଭଲ ହେଇଥିଲା, ଟେଷ୍ଟି। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି ସାଙ୍ଗମାନେ, ଏଇଠି ରଖିବା। କୁକୁଡ଼ା ବି କହୁଛି ଏଇଠି ରଖିବା ପାଇଁ। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।